ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଖାଲି ବଢ଼ିଆ ଜିନିଷ ନୁହଁ, ସେଟା ଛୋଟ ପିଲାଙ୍କର ବଢ଼ିଆ ଜିନିଷ। ଆଉ ଯଦି ଆପଣମାନଙ୍କର ଇଚ୍ଛା ହେବ, କଲା ଭିତରେ ଆପଣ ଖାଇପାରିବେ। ତ ଦେଖନ୍ତୁ ସେ ବଢ଼ିଆ ଜିନିଷଟା କ'ଣ। ବିସ୍କିଟ୍ ମାର୍କେଟରୁ ଏମିତି ନେଇ ଆସିବେ, ମନେକର ସଲ୍ଟି ବିସ୍କୁଟ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତାପରେ ମିଓନିଜ୍ ମାର୍କେଟରେ ମିଳୁଛି, ଯେଉଁଟାକି ଆମେ ବ୍ରେଡ଼ରେ, ପିଜାରେ ଯେଉଁ ମିଓନିଜ୍ ୟୁଜ୍ କରୁଛୁ, ସେଇ ମିଓନିଜ୍ଟା। ତାପରେ ଫ୍ରେଶ୍ କ୍ରିମ୍ ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ କ୍ରିମ୍ ନେଇଛି ଅମୁଲର, ଅଳ୍ପ ନେଇଛି। ବ୍ଲାକ୍ ସଲ୍ଟ ରଖିଛି, ମୁଁ ଡବାରେ କାଢ଼ିକି ରଖିଦେଇଛି, ଆପଣ ଦେଖନ୍ତୁ। ବ୍ଲାକ୍ ସଲ୍ଟ ନେଇଛି, ବ୍ଲାକ୍ ପେପର ରଖିଛି, ଦେଖନ୍ତୁ ଏଇଠି ରଖିଛି ଚାଟ୍ ମସଲା। ତାପରେ ସେଇଟା ଦେଖନ୍ତୁ, ଫ୍ରୁଟ୍ସ କ'ଣ କ'ଣ ନେଇଛି। ଫ୍ରୁଟ୍ସ ନେଇଛି, ଆପେଲ ନେଇଛି, ଗୋଟେ ଆପେଲର ଫାଳେଟାକୁ ମୁଁ କାଟିକି ଏଇ ସାଇଜ୍ର ରଖିଛି। ତାପରେ କୁକୁମ୍ବରକୁ ଏମିତି ରଖିଛି ବା କାକୁଡ଼ିକି କାଟିକି ରଖିଛି, ଟମାଟରକୁ ଏମିତି ରଖିଛି, ଦେଖନ୍ତୁ। ଆଉ ଏଇ ରେସିପିଟା ମୁଁ ତମକୁ କହିଛି ଯେମିତି ଯେ ଫ୍ରୁଟ୍ ଫ୍ୟୁଜନ୍ସ ଆନା ବିସ୍କିଟ୍ ଫ୍ରୁଟ୍ ଫ୍ୟୁଜନ୍ସ, ଯେଉଁଟା ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ଲାଗିବ। ଏଇଟା ୟୁନିକ୍ ଷ୍ଟାଇଲର ମୁଁ ବନେଇଛି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ କ'ଣ କରୁଛି, ଏମିତି ପ୍ୟାକେଟ୍ ଖୋଲିଦେବେ, ନିଶ୍ଚିତ ଟ୍ରାଏ କରିବେ। ମୁଁ କେତେ କଷ୍ଟ କରୁଛି, ଖାଲି ଦେଖିଦେବେ, ଖାଲି ଦେଖି ଦେଉଛନ୍ତି। ଦେଖନ୍ତୁ, ଏମିତି ବିସ୍କେଟ୍ ତା ଦେହରୁ ମୁଁ କାଢ଼ିବି। ମୋର ଯେତିକି ଦରକାର ମୁଁ ସେତିକିରେ ବନଉଛି। ଦେଖନ୍ତୁ, ମୁଁ ଏଇଠି ଏମିତି ଅଳ୍ପ ଏଇ ବିସ୍କେଟ୍ ଆହୁରି ବି ବଳିଲା, ସେଭେନଟା ବଳିଛି। ମୁଁ ଏତିକିରେ ଆପଣଙ୍କୁ କରିକି ଦେଖିବି, ବାକି ତକ ତ ମୁଁ ପରେ କରିବି ମୋର। ତାକୁ ଏମିତି ରଖିଦେବେ, ଯେଉଁଟାକି ମାନେ ତାକୁ ଗାର୍ନିସ୍ କରିବାକୁ ସୁନ୍ଦର, ମାନେ ଭଲ ଲାଗିବ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ, ଆପେଲ ଗୋଟେ ଗୋଟେ ତା ଉପରେ ଦେଇଦେବେ। ଦେଖନ୍ତୁ ମୁଁ କେମିତି ଦଉଛି, ସେଇ ମାର୍କ କରିବେ, ସେଇ ଅନୁସାରେ ଦେବେ। ପତଲା ପତଲା ଟିକେ ଆପେଲ ଏମିତି କାଟିବେ, ଯେଉଁଟା ତା ଉପରେ ବି ଦେବା ପାଇଁ ଆପଣଙ୍କୁ ସୁବିଧା ହେବ। ସବୁ ଗୁଡ଼ିକରେ ମୁଁ ଦେଇଦେଉଛି। ସବୁବେଳେ ତ ଛୁଆମାନଙ୍କୁ ୟୁନିକ୍ ଭଳିଆ କରିକି ଦେବେ, ତାଙ୍କୁ ବହୁତ ଭଲ ଲାଗିବ। ଯଦି ବି ଯେଉଁ ପିଲା ନ ବି ଖାଉଥିବେ, ଏମିତି କିଛି କିଛି ନୂଆ ଟାଇପ୍ର ଦେବେ, ସିଏ ବି ଖାଇବାକୁ ଇଣ୍ଟରେଷ୍ଟ ହେବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତାପରେ ଆପେଲ ଦେଖନ୍ତୁ, ମୁଁ ଏମିତି ଆପେଲ ଗୁଡ଼ିକ ଦେଇଦେଲି। ତାପରେ କୁକୁମ୍ବରକୁ ବି ଦେଇଦେଉଛି। ଏଇଭଳି ଭାବରେ ଦେଖନ୍ତୁ, ମୁଁ କୁକୁମ୍ବର ବି ଦେଇଦେଲି। ତା ଲୁକ୍ସଟା ବହୁତ ବଢ଼ିଆ ଲାଗିବ, ଖାଲି ଲୁକ୍ସଟା ବି ନାହିଁ, ସେ ବି ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ତାପରେ ମୁଁ ବ୍ଲାକ୍ ସଲ୍ଟ କ'ଣ କରୁଛି, ଅଳ୍ପ ଅଳ୍ପ ଦେଇଦେବେ, ଏମିତି ସବୁ ଗୁଡ଼ିକରେ ଦେଇଦେଉଛି। ବ୍ଲାକ୍ ସଲ୍ଟ ଦେଇଦେଲି। ତାପରେ ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ ଏମିତି ଅଳ୍ପ ଅଳ୍ପ ଦେବେ। ଛୋଟ ପିଲାଙ୍କୁ ରାଗ ହବ, ବେଶୀ ଦେବେନି, ଖାଲି ଟେଷ୍ଟ ପାଇଁ ଅଳ୍ପ ଅଳ୍ପ ଦେଇଦେବେ, ସ୍ପ୍ରିଙ୍କଲ୍ କରିଦେବେ ଅଳ୍ପ। ଆପଣ ଚାହିଁଲେ ତାକୁ ସ୍ପ୍ରିଙ୍କଲ୍ ବି କରିଦେଇପାରିବେ, ମୁଁ କିନ୍ତୁ ଦେଇଦେଉଛି, କାହିଁକିନା ମୋର ଅଭ୍ୟାସ ଅଛି, ମୋତେ ଭଲ ଲାଗେ ବି, ପିଲାଙ୍କୁ ବି ଭଲ ଲାଗେ। ତାପରେ ଚାଟ୍ ମସଲା ଦେଖନ୍ତୁ, ତାକୁ ବି ଆପଣ ଚାହିଁଲେ ସ୍ପ୍ରିଙ୍କଲ୍ କରିବେ, ଏମିତି ପିଞ୍ଚରେ ବି ଆପଣ ଅଳ୍ପ ଅଳ୍ପ ଦେଇପାରିବେ, ଏମିତି ଦେଇଦେବେ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ ନା, ଟମାଟର ଦେଖନ୍ତୁ ମୁଁ ରଖିଛି। ତାପରେ ଟମାଟର ଯେଉଁ ରଖିଛି ତାକୁ ଦେଇଦେବେ। ଦେଖନ୍ତୁ ତ ମୁଁ କେମିତି ସଜଉଛି, ଆପଣ ଦେଖିପାରୁଛନ୍ତି। ସେଇ ଅନୁସାରେ ସବୁ ଗୁଡ଼ିକୁ ଆପଣ ଦେଇଦେବେ। ଆପଣ ଭାବୁଥିବେ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍, ସତରେ ବଢ଼ିଆ ଲାଗିବ। ନାଇଁ, ବହୁତ ଭଲ ଲାଗିବ। ଦେଖିଲେ? ତାପରେ ଏମିତି ଟମାଟର ଇଏ ସବୁ ଦେଇଦେଲେ। ତାପରେ ଯେଉଁ ମୁଁ କ୍ରିମ୍ ରଖିଛି, କ୍ରିମ୍ଟାକୁ ଦେଖିକି ଦେବେ ଅଳ୍ପ ଅଳ୍ପ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାହିଁଲେ ଯଦି ଆପଣଙ୍କୁ କିଛି ମାନେ କ'ଣ ଆଉ କ'ଣ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କହିଲେ ବି ମୁଁ ଆପଣମାନଙ୍କ ପାଇଁ ସେ ରେସିପି ବି ନେଇ ଆସିବି। ମୁଁ ବହୁତ ରେସିପି ଜାଣିଛି, ହେଲେ ମୁଁ ଚାହୁଁଛି ଆପଣମାନେ ମୋତେ କମେଣ୍ଟସରେ ଦିଅନ୍ତୁ କେଉଁ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ସେଇ ରେସିପି ସାଙ୍ଗେ ସାଙ୍ଗେ ନେଇ ଆସିବି। ତାପରେ ଦେଖନ୍ତୁ, ମିଓନିଜ୍ ମୁଁ ଯେଉଁ ରଖିଛି, ତା ଉପରେ ମିଓନିଜ୍ ସବୁଥିରୁ ଟିକେ ଟିକେ ଦେଇଦେବେ। ମିଓନିଜ୍ଟା ବହୁତ ବଢ଼ିଆ ଲାଗେ, ଖାଲି ବି ତ ଏମିତି ଛୁଆମାନେ ଖାଇଦିଅନ୍ତି, ଆଉ ଏ ବିସ୍କେଟ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଯେତେବେଳେ ବି ଆପଣ ବନେଇବେ, ମନେ ରଖିଥାନ୍ତୁ, ସଲ୍ଟି, ଯେକୌଣସି ବ୍ରାଣ୍ଡର ସଲ୍ଟି ବିସ୍କେଟ୍ରେ ବନେଇବେ। ତାପରେ ଏମିତି ଦେଇଦେବେ, ଦେଖିବେ, ଏମିତି ସବୁ ଦେଇଦେବେ। ଦେଖନ୍ତୁ, ମୁଁ ପୁରା ଦେଇଦେଲି, ବଢ଼ିଆ ଭାବରେ ଦେଇଦେଲି। ତାପରେ କ'ଣ କରିବେ ଆପଣ? ପୁରା ସୁନ୍ଦରରେ ହେଇଗଲା। ଯଦି ଚାହିଁବେ ଟମାଟୋ ସସ୍ ଆଡ଼୍ କରିପାରିବେ। ମୁଁ ଏବେ ଆପଣଙ୍କୁ ଟମାଟୋ ସସ୍ରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଟମାଟୋ ସସ୍ ବି ମୁଁ ରଖିଛି, ତା ଉପରେ ଦେଇଦେବେ। ଏଇଭଳି ଭାବରେ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଆଉ କେତେ କମ୍ ସମୟ ଭିତରେ ମୁଁ କରିକି ଦେଖେଇଦେଲି। ତ ଏବେ ଦେଖନ୍ତୁ ମୁଁ କେମିତି କରିଛି, ଆଉ ଥରେ ଦେଖେଇ ଦେଉଛି। ଦେଖିଲେ, ମୁଁ ଖାଇକି ଦେଖେଇବି ଆପଣମାନଙ୍କୁ, ଦେଖିବେ ଯେ ମୁଁ କେମିତି କରିଛି। ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ସେକେଣ୍ଡ। ଦେଖନ୍ତୁ, ମୁଁ ଯେତେବେଳେ ବି ଖାଏ ଠାକୁରଙ୍କୁ ଦେଇକି ଖାଏ, ମୁଁ ସେମିତି ଖାଏନି, ସେଥିପାଇଁ ଦେଇଦେଉଛି। ଆପଣ କହିବେ ମୁଣ୍ଡରେ କାହିଁକି ମାରିଲା। ଦେଖନ୍ତୁ, ରିଏଲି ରିଏଲି ୟମି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା, ମୋ ପୁଅକୁ ମୁଁ ଡାକିକି ଦେଖାଉଛି, ତାକୁ କେମିତି ଲାଗିବ ମୁଁ ଆପଣମାନଙ୍କୁ କହୁଛି। ଆୟୁଷ, ଆସିଲୁ।
ଯାଉଛି ଆଜ୍ଞା।
ଦେଖ ଆଜି ମମି କଣ ବନେଇଛନ୍ତି। ଆଗକୁ ଆଗକୁ ଦେଖ ତାଙ୍କୁ ନା। ସମସ୍ତଙ୍କୁ ହାଇ କରିଦେ ଆଗେ।
ହାଏ।
ତୁ ଆଗେ ଚାଖିଲୁ, ମମି କେମିତି କରିଛନ୍ତି, ଖାଇଲୁ। ଖାଇଦେ ସମସ୍ତଙ୍କୁ, ସମସ୍ତେ ବନେଇବେ। ନାଇସ୍ ନା? ସମସ୍ତଙ୍କୁ କହିଦେ, ଆଣ୍ଟି ମାନେ ସମସ୍ତେ ବନେଇବେ ଆପଣମାନଙ୍କ ଛୁଆମାନଙ୍କ ପାଇଁ, ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମମି ଭଳିଆ ମୋଟି ହେଇଯାଆନ୍ତୁ। ବଢିଆ ହେଇଛି ନା? ଦେଖିଲେ ତ, ମୋ ପୁଅ ବି କହିଲା ବହୁତ ବଢିଆ ହେଇଛି। ତ ଆପଣମାନେ ତାକୁ ଥରେ ଟ୍ରାଏ କରିବେ ଆଉ ମତେ କମେଣ୍ଟସରେ କହିବେ କେମିତି ହେଇଛି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.